ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ଚୋରା ଚାଲାଣରେ ବ୍ୟବହୃତ ଅଟୋରୁ ପୋଲିସ 30କିଲୋ ଗଞ୍ଜେଇ ଜବତ କରିଛି। ରବିବାର ରାତିରେ ଗଜପତି ଜିଲ୍ଲାର ରାମଗିରି ଅଞ୍ଚଳରୁ ଅତ୍ୟନ୍ତ ଗୋପନୀୟ ଭାବେ ସାଇଲଡ଼ା ଓ ଆଲିଆନା ବାଞ୍ଜିରି ଗ୍ରାମ୍ୟ ରାସ୍ତା ଦେଇ ଏକ ଅଟୋ, ଯାହାର ନମ୍ବର AP 30 TAF 1311, ସନ୍ଦେହଜନକ ଭାବେ ଯାଉଥିଲା। ଗୁରାଣ୍ଡି ପୋଲିସ ଅଟୋକୁ ଅଟକାଇ ତଦନ୍ତ କରିବାରେ ଏଥିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସ୍ପଷ୍ଟ ହୋଇଥିଲା। ପୋଲିସ ଅଟୋରୁ 30କିଲୋ 120 ଗ୍ରାମ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ମାମଲାରେ ଗିରଫ କରିଛି। ଏମାନେ ହେଲେ ସୁନୀଲ ବେହେରା ଓ ଆଲିଆନା ଭରତ। ଏହି ଦୁଇ ଜଣଙ୍କ ଘର ଗଜପତି ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏହି ମାମଲାରେ ଚୋରା ଚାଲାଣରେ ବ୍ୟବହୃତ ଅଟୋକୁ ମଧ୍ୟ ପୋଲିସ ଜବତ କରିଛି। ଗୁରାଣ୍ଡି ଥାନାରେ ଏନେଇ 19/21 କେସ୍ ନମ୍ବରରେ ଏନ୍ଡିପିଏସ୍ ଧାରାରେ ମକଦ୍ଦମା ରୁଜୁ ହୋଇଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ସୂଚନା ଦେଇଛନ୍ତି। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।